ଆମ ସହ କାହିଁକି ଏମିତି ହେଲା? ଏତେ ଭିଡ଼ରୁ ବାହାରିକି ଆସିଲୁ ବହୁତ କଷ୍ଟରେ। କହୁଛନ୍ତି ବାହାରେ ରହି ସଣ୍ଠଣା ଭୁଲିଗଲୁଣି ନା? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କରନ୍ତୁ। ଆଜି ସଣ୍ଡେ, ରବିବାର। ମୋ ସ୍ୱାମୀଙ୍କର ଆଜି ଡ୍ୟୁଟି ଛୁଟି ଅଛି। ତ ଆଜି ଆମେ ଭାବିଲୁ ଆମେ ଗାଁକୁ ଯିବୁ। ଆମ ଗାଁ ମାନେ ମୋ ଶାଶୁଘର। ତ ଆମେ ଶାଶୁଘର ଆସି ଆମେ ବାଲେଶ୍ୱରରେ ଅଛୁ। ତ ଆଜି ଆମେ ଯିବୁ, ଆମ ଗାଁକୁ ଯିବୁ। ତ ଚାଲନ୍ତୁ, ଆମ ଗାଁକୁ ଯିବୁ। ଏବେ ଆମେ ଘରୁ ବାହାରି ଆସି ତ ବାଲେଶ୍ୱର ଓଭରବ୍ରିଜ୍ ଫଳ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ଏବେ ଆମେ ଘରୁ ବାହାରି ପହଞ୍ଚି ଗଲୁ ଫଳ ମାର୍କେଟ, ବାଲେଶ୍ୱର ଫଳ ମାର୍କେଟ। ତ ଘର ପାଇଁ କିଛି ଫଳ ନେବୁ, ନେଇଯିବୁ ଆଉ। ଫଳ ମାର୍କେଟରେ ଏଠି ବହୁତ ଶସ୍ତାରେ ଫଳ ମିଳେ। ତ ଏଠି ସବୁ ଲୋକ ପ୍ରାୟ ସବୁଦିନ ଫଳ ନିଅନ୍ତି। ଏଠି ବହୁତ ଭିଡ଼ ହୁଏ, ତ ମାନେ ପଶି ହେବନି। ଏବେ ଟିକେ ଫାଙ୍କା ଅଛି, ସକାଳେଟା ତ ସକାଳେ 9ଟା 10ଟା ଟାଇମ୍ରେ ଟିକେ ଫାଙ୍କା ଅଛି। ତ 10ଟା 11ଟା ବେଳେ ଆସିବେ ଆପଣ, ତ ବହୁତ ଭିଡ଼ ହୁଏ ଏଠି। ଆଉ ବହୁତ ବାକି ଏଠି ଶସ୍ତାରେ ବି ଫଳ ମିଳେ। ଆମର ଇଏ ଏବେ ଫଳ ବାଛୁଛନ୍ତି, ତ ଘର ପାଇଁ ଫଳ ନେବେ। ତ ଏଇଟା କି ଫଳ? ଗୟାକୁଳି କୁହନ୍ତି ନା କ'ଣ ଏଇଟା, ସେଇଟା ନେବେ ନା କ'ଣ, ଏଇ ଫଳ ଗୁଡ଼ାକ ବାଛୁଛନ୍ତି। ଏତେ ଭିଡ଼ ଭିତରୁ ଆମେ ନେଇ ଆସିଲୁ ଏଇ ଫଳ। ଏଇଟା ଆମ ନୂଆ ବଜାର, ବହୁତ ଭିଡ଼। ନୂଆ ବଜାର ଏଇଟା ପରିବା ମାର୍କେଟ। ତ ଏତେ ସକାଳେ ସକାଳେ ଏଠି ପରିବା ବହୁତ ତାଜା ପରିବା ମିଳେ। ତ ଏଠି ବହୁତ ଶସ୍ତାରେ ବି ପରିବା ମିଳେ। ତ ଦେଖନ୍ତୁ, ଏଠି ସକାଳ ଟାଇମ୍ରେ ବି କେତେ ଭିଡ଼ ହେଇଛି, ମାନେ ଯିବା ପାଇଁ ବହୁତ କଷ୍ଟ। ମାନେ ଯିଏ ଗାଡ଼ି ଫାଡ଼ି ନେଇକି ଯିବ, ଏଠି ବହୁତ କଷ୍ଟ। ତ ଆମେ କେତେ କଷ୍ଟରେ ବାହାରୁଛୁ ଆଜି, ବହୁତ କଷ୍ଟରେ। କେତେ ଭିଡ଼ ଦେଖୁଛନ୍ତି, ବହୁତ ଭିଡ଼। ଏଠି ବାହାରୁଛୁ ଆମେ ବହୁତ କଷ୍ଟରେ ବାହାରୁଛୁ। ତ ଇଏ ଆମର ଗାଡ଼ି ନେଇ ଟଳମଳ ଟଳମଳ ଡାକୁଛନ୍ତି ଆଉ। ଆମେ ଏବେ ଫାଙ୍କା ରାସ୍ତାକୁ ପଳେଇ ଆସିଲୁ। ତ ଏତେ ଭିଡ଼ ଭିତରୁ ଆମେ ଏବେ ଫାଙ୍କା ରାସ୍ତାକୁ ପଳେଇ ଆସିଲୁ। ଆମେ ଯାଉଛୁ ଏବେ। ଆମେ ଏବେ ପହଞ୍ଚିଗଲୁ ଆମ ବାଲେଶ୍ୱର ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ ହେଇ। ଏବେ ଆମେ ଫୁଲାଡ଼ି ପହଞ୍ଚିଗଲୁ। ଟିକେ ଟିଫିନ୍ କରିକି ଘରକୁ ଯିବୁ। ଆଉ ଆମର ତ ବାଲେଶ୍ୱର ମୁଢ଼ି ତରକାରୀ ଫେମସ୍। ଆଉ ମୁଢ଼ି ତରକାରୀ ଖାଇବୁ, ଟିଫିନ୍ ଖାଇକି ଘରକୁ ଯିବୁ। ଆଉ ତ ଆମେ ଏବେ ପହଞ୍ଚିଗଲୁ ଏନେଇ ଫାଙ୍କା ରାସ୍ତା, ଫାଙ୍କାରେ ଯାଉଛୁ।
ନାଇଁ, ଖାଇବୁନି କେଠି କୋଉଠି?
ଆଇସ୍କ୍ରିମ୍, ବାଟରେ ଆଇସ୍କ୍ରିମ୍ ଦୋକାନ ଦେଖାହେଲା, ତ ଆଇସ୍କ୍ରିମ୍ ଖିଆ ହେଉଛି। ତ ଗରମ ହେଇଛି ନା, ବହୁତ ଖରା ଗରମ ହେଇଛି, ତ ଆଇସ୍କ୍ରିମ୍ ଖାଇବା ହିଁ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଭାଇ। ଗରମ ହେଇଛି ନା, ବାଟରେ ଆଇସ୍କ୍ରିମ୍ ଖାଇ ଖାଇକି ଯାଉଛୁ। ବହୁତ ଖରା ଗରମ ହେଇଛି ନା। ଆମର ବି ଆଇସ୍କ୍ରିମ୍ ଖାଉଛନ୍ତି, ଗାଡ଼ି ଚଲାଉଛନ୍ତି, କେମିତି ଖାଉଛନ୍ତି।
ବାହାରେ ରହିକି ଠୋଳା ଫୁଲିଗଲାଣି।